ରାଜଗାଙ୍ଗପୁର ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ଗତ 3 ଦିନରେ ଦୁଇଟି କେସ୍ରେ ବିଭାଗ ଦ୍ୱାରା ବିନା କାଗଜପତ୍ରରେ ମହୁଲ ଚାଲାଣ କରୁଥିବା ଦୁଇଟି ଗାଡ଼ିକୁ ଜବତ କରାଯାଇଛି ଓ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୋମବାର ଦିନ ରାଞ୍ଚି ରୋଡ ପାଖରେ ଗୋଟିଏ ଗାଡ଼ିରୁ 18 କ୍ୱିଣ୍ଟାଲ ମହୁଲ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ସକାଳେ ବିହାବନ୍ଧରେ ପେଟ୍ରୋଲିଂ ସମୟରେ ଗୋଟିଏ ପିକଅପ୍ ଗାଡ଼ିରେ ଚାଲାଣ ହେଉଥିବା 35 କ୍ୱିଣ୍ଟାଲ ମହୁଲ ଜବତ କରିବା ସହିତ ଗାଡ଼ିର ଡ୍ରାଇଭରକୁ ଗିରଫ କରାଯାଇଛି। ଜବତ ଗାଡ଼ି ରାଜଗାଙ୍ଗପୁର ମେନ୍ ରୋଡର ସଞ୍ଜୟ ସାହୁର ବୋଲି ଜଣାପଡ଼ିଛି ଏବଂ ଚାଲାଣ ହେଉଥିବା ମହୁଲ ମଧ୍ୟ ତାଙ୍କର ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଏହିପରି ଯାଞ୍ଚ କରାଯିବ ବୋଲି ରାଜଗାଙ୍ଗପୁର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ସୁରେଶ ଚନ୍ଦ୍ର ଭୋଇ ସୂଚନା ଦେଇଛନ୍ତି।
ପରିଚୟ ହେଉଛି ମୁଁ ସୁରେଶ ଚନ୍ଦ୍ର ଭୋଇ, ଭାରପ୍ରାପ୍ତ ଅଧିକାରୀ, ରାଜଗାଙ୍ଗପୁର ଅବକାରୀ ଥାନା।
ସାର୍, ଆଜି କ'ଣ ହେଇଛି ଟିକେ କହିବେ?
ଆଜି ବିହାବନ୍ଧଠାରେ ପେଟ୍ରୋଲିଂ କରୁଥିବା ବେଳେ OD 23 E 3985 ଗାଡ଼ିରୁ ପ୍ରାୟ 35 କୁଇଣ୍ଟାଲ ମହୁଲ ଫୁଲ ଥାଇ ଜବତ କରାଗଲା। ଡ୍ରାଇଭରକୁ ପାସ୍ ପରମିଟ୍ ମାଗିବାରୁ ସେ ଦେଖାଇ ପାରିଲା ନାହିଁ।
ସାର୍, ଏ ମାମଲା କେତେ ଜଣ ଗିରଫ କରାଯାଇଛି?
ସାର୍?
ଏ ମାମଲା କେତେ ଜଣ ଗିରଫ କରାଯାଇଛି ଏ ମାମଲା?
ଜଣେ।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।